ଦୃଢ଼ୀଭୂତ ହେଉଛି ଦାରୁ ଫିକ୍ସିଂ ଅଭିଯୋଗ। ବିଶ୍ୱକର୍ମା ମହାରଣାଙ୍କ ପରେ ଦଇତାପତି ନିଯୋଗ ସମ୍ପାଦକଙ୍କର ବି ଦାରୁ ଚୟନରେ ଫିକ୍ସିଂ ହୋଇଥିବା ନେଇ ସାଂଘାତିକ ସନ୍ଦେହ ଓ ଅସମାହିତ ପ୍ରଶ୍ନର ପାହାଡ଼। ନିର୍ଦ୍ଦିଷ୍ଟ ଏକ ଜିଲ୍ଲାରୁ ତିନିଟି ଦାରୁ ମିଳିବା ଘଟଣାରେ ସେ ଚୟନ ପ୍ରକ୍ରିୟାରେ ସାମିଲ ବାଡ଼ଗ୍ରାହୀଙ୍କ ଭୂମିକା ଓ ଡିଲ୍ ପଛରେ କିଏ, ତାର ତଦନ୍ତ ହେବା ଉଚିତ ବୋଲି କହିଛନ୍ତି। ସେପଟେ ଏ ପ୍ରସଙ୍ଗରେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ ପ୍ରତିକ୍ରିୟା ରଖି କହିଛନ୍ତି, ଆଧ୍ୟାତ୍ମିକ ଚେତନାର ଅଭାବ ହିଁ ସବୁ ବିଶୃଙ୍ଖଳାର କାରଣ।
କେବଳ ଜଗତସିଂହପୁର ଜିଲ୍ଲାରୁ କେମିତି ମିଳିଥିଲା ତିନି ତିନିଟି ମହାଦାରୁ, ତାକୁ ନେଇ କୃଷ୍ଣ ମହାରଣା ଯେଉଁ ବିରାଟ ପ୍ରଶ୍ନଚିହ୍ନ ଛିଡ଼ା କରିଥିଲେ, ଏବେ ଖୋଦ୍ ଦଇତାପତି ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କର ବି ସମାନ ସନ୍ଦେହ। କଥାରେ କଥାରେ ସେ ଅନେକ ଇସାରା ଦେଇଛନ୍ତି, ଯେମିତିକି ରାତି ଅଧରେ ଦାରୁ ଖୋଜାଯିବା, ଶଗଡ଼ ପରିବର୍ତ୍ତେ କାରରେ ବସି ବାଡ଼ଗ୍ରାହୀମାନେ ଦାରୁ ଖୋଜିବା ପ୍ରକ୍ରିୟା ଉପରେ ଉଠାଇଛନ୍ତି ସାଂଘାତିକ ପ୍ରଶ୍ନ। ତେଣୁ ଦାରୁ ଚୟନ ବେଳେ କିଏ ଯୋଗାଯୋଗ କରୁଥିଲା ଓ କାହା ସାଙ୍ଗରେ କି ଡିଲ୍ ହେଉଥିଲା, ତାର ଖୋଳତାଡ଼ ହେଲେ ସବୁ ପଦାକୁ ଆସିବ ବୋଲି କହିଛନ୍ତି ପ୍ରେମାନନ୍ଦ। ତେବେ ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆସିଥିବା ନୋଟିସ୍ ଉପରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଉତ୍ତର ରଖି ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବେ ବୋଲି କହିଛନ୍ତି। ସେପଟେ ଦାରୁ ଫିକ୍ସିଂ ପ୍ରସଙ୍ଗରେ ଶ୍ରୀମନ୍ଦିର ନୀତି ପ୍ରଶାସକ ପ୍ରତିକ୍ରିୟା ରଖି କହିଛନ୍ତି, ବର୍ତ୍ତମାନ ସମୟରେ ଏଭଳି ଅଭିଯୋଗ ଅପ୍ରାସଙ୍ଗିକ ଓ ଅଶୋଭନୀୟ।
ନିର୍ଦ୍ଦିଷ୍ଟ ଜାଗାରେ ତିନିଟା ଦାରୁ କେମିତି ମିଳିଲା, ତାକୁ କିଏ ନେଇ ଯୋଗାଯୋଗ କରୁଥିଲା, ଆପଣ ଯଦି ତଦାରଖ କରିବେ ଜାଣିପାରିବେ। ଯେଉଁ ବାଡ଼ଗ୍ରାହୀକି ସେ ଧରିଥିଲେ, ଯେଉଁ ଚାରି ବାଡ଼ଗ୍ରାହୀକି ଧରିଥିଲେ, ସେ ଚାରି ବାଡ଼ଗ୍ରାହୀ କେମିତି ଗଲେ, ରାତିଟା ଆଗ ରହିକିରି କିଏ ଦାରୁ ସଂଗ୍ରହ କରେ ସେଇଟା ଆଗ ତ ଖୋଳାଯାଉ। କାହା ସାଙ୍ଗରେ କ'ଣ ଡିଲିଂ ହେଉଥିଲା ସିଏ ଜାଣିଥିବେ, ମୁଁ କହିପାରିବିନି। ଯିଏ ମୁଖ୍ୟ ସିଏ ଏହା ଦେହରେ ସମ୍ପୃକ୍ତ।
ଏଗୁଡ଼ାକ ସବୁ ଅଶୋଭନୀୟ ଏବଂ ଅପ୍ରାସଙ୍ଗିକ, କାରଣ ଏବେ ଯେଉଁ ପ୍ରକାରର କି ସେ କୃଷ୍ଣ ମହାରଣା ହେଉ ବା ସେ ଜଣେ ତ ବାଡ଼ଗ୍ରାହୀ ମାନେ ମହାରଣା, ଏଇ ପ୍ରକାରର ଯେଉଁ ବୟାନବାଜି ଯେଉଁମାନେ ସେମାନେ ଦେଉଛନ୍ତି, ସେମାନେ ବୁଝିପାରୁନାହାନ୍ତି ଯେ ସେମାନେ ନିଜେ ନିଜ ପାଦରେ କୁଠାରାଘାତ କରୁଛନ୍ତି।
ଦାରୁ ଫିକ୍ସିଂ ପଛରେ କିଏ, ଏଥିରେ ସାମିଲ କେଉଁ ସବୁ ସେବାୟତ? କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନକୁ ଏଭଳି ଅନେକ ପ୍ରଶ୍ନ ଆନ୍ଦୋଳିତ କରୁଥିବା ବେଳେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜା ଏନେଇ ରଖିଛନ୍ତି ପ୍ରତିକ୍ରିୟା। ସିଧାସଳଖ କାହାକୁ ଏଥିପାଇଁ ସେ ଦାୟୀ କରିନଥିଲେ ବି ଆଧ୍ୟାତ୍ମିକ ଚେତନାର ଅଭାବ ହିଁ ସବୁ ବିଶୃଙ୍ଖଳାର କାରଣ ବୋଲି କହିଥିଲେ। ତା ସହ କହିଛନ୍ତି, ମଣିଷର ଚରିତ୍ର ତଳକୁ ଖସିଛି, ମଣିଷ ପଶୁତ୍ୱ ଆଡ଼କୁ ଆଗେଇ ଚାଲିଛି।
ମନୁଷ୍ୟ ଆଉ ମନୁଷ୍ୟର ଗୁଣ ସଦ୍ଗୁଣକୁ ନ ରଖି ପଶୁତ୍ୱ ଆଡ଼କୁ ଗତି କରି ଚାଲିଛି। ତାର ମୂଳ କାରଣ ହେଉଛି ଏ ଆଧ୍ୟାତ୍ମିକତାର ଅଭାବ। ପ୍ରତ୍ୟେକ ଓଡ଼ିଆ ମହାପ୍ରଭୁଙ୍କର ଆଦର୍ଶ ଭକ୍ତ ହଉ, ଏତିକି ହେଲେ ସବୁ ଜିନିଷ ସମାଧାନ ହେଇଯିବ।
ଦାରୁ ଫିକ୍ସିଂ ନେଇ ଦୈନିକ ଆସୁଛି ନୂଆ ନୂଆ ଅଭିଯୋଗ ଓ ସନ୍ଦେହ। ଏବେ ଅପେକ୍ଷା, ସରକାର ବ୍ରହ୍ମ ବିଭ୍ରାଟ ତଦନ୍ତର ବାହାନା ନେଇ ୟାକୁ ଏଡ଼ାଇ ଚାଲିବେ ନା କୌଣସି ନିରପେକ୍ଷ ବ୍ୟକ୍ତି ବା ସଂସ୍ଥା ଦ୍ୱାରା ତଦନ୍ତ କରାଇବେ, ତାକୁ ହିଁ ଚାହିଁ ରହିଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।